କଣାସ ବ୍ଲକ ନୂଆ ଦୋକନ୍ଦା ଗ୍ରାମରେ ଅଭାବନୀୟ ଘଟଣା। ଦୂଷିତ ଜଳ ବ୍ୟବହାର କରି 9ରୁ ଅଧିକ ଗ୍ରାମବାସୀ ଜଣ୍ଡିସ୍ରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ଉଠିଛି। ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 2018ରେ ଆରମ୍ଭ ହୋଇଥିବା ମେଗା ୱାଟର ପ୍ରୋଜେକ୍ଟ, ଯାହାକି 2022-23 ମଧ୍ୟରେ ସମାପ୍ତ ହେବାର ଥିଲା, ଏବେ ପର୍ଯ୍ୟନ୍ତ କାର୍ଯ୍ୟ ସରିନଥିବାରୁ ଅସନ୍ତୋଷ ଦେଖିବାକୁ ମିଳିଛି। 2025ରେ ଡାଇରିଆ ଆକ୍ରାନ୍ତରେ ପ୍ରାୟ 300 ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ 7 ଜଣଙ୍କ ମୃତ୍ୟୁ ଘଟିଥିଲା। କଣାସ ବ୍ଲକର 126ଟି ଗ୍ରାମ ପାନୀୟ ଜଳ ପାଇଁ ଏହିଭଳି ଅସୁବିଧା ଭୋଗୁଥିବା ବେଳେ ଏବେ ଏହି ଘଟଣା ଘଟିବା ପରେ ପ୍ରାୟ 15ଟି ଗ୍ରାମରେ ପାନୀୟ ଜଳ ପ୍ରଦାନ କରାଯାଇଛି। ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ନିଜ ମତରେ କହିଛନ୍ତି, ଗତ ବର୍ଷ ହଇଜାରେ 300 ଜଣ ଆକ୍ରାନ୍ତ ହୋଇଥିଲେ ଏବଂ ସେଥିରେ 7 ଜଣ ମୃତ୍ୟୁବରଣ କରିଥିଲେ। ଏ ସମ୍ପର୍କରେ ସରକାରଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହା ଦୟାନଦୀ ଏବଂ ଗଙ୍ଗୁଆ ନାଳର ଜଳ ବିଷାକ୍ତ ହୋଇଥିବାରୁ ଏ ଅବସ୍ଥା ହୋଇଛି, ଯାହାଫଳରେ କଣାସ, ଡେଲାଙ୍ଗ, ପିପିଲି ବ୍ଲକ ଏବଂ ଚିଲିକା ଲୋକେ ଏହି ଦୟାନଦୀ ପାଣି ପାନୀୟ ଜଳ ରୂପେ ବ୍ୟବହାର କରି ଥରକୁ ଥର ଏଭଳି ରୋଗଗ୍ରସ୍ତ ହେଉଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
କେତେ ଆପଣ କଣ କହିବେ ତାପରେ?
ଶୁଣନ୍ତୁ, ଅତି ଦୁଃଖ ଏବଂ କ୍ଷୋଭର କଥା ଯେ ବାପା ଅଜା 27 ପୁରୁଷରେ ଯୋଉ କଥା ଶୁଣା ଥିଲା, ଆଜିକି 150 200 ବର୍ଷ ତଳେ ହଇଜା, ମଳିମୁଆ, ଯକ୍ଷ୍ମା, କୁଷ୍ଠ ଏଗୁଡ଼ା ଶୁଣାଥିଲା। ସରକାର ହଇଜା ମୁକ୍ତ, ମଳିମୁଆ ମୁକ୍ତ, କୁଷ୍ଠ ମୁକ୍ତ ବୋଲି କହୁଛନ୍ତି। ଗତ ବର୍ଷ ଠିକ ଏଇ ଦିନ କଣାସ ଅଞ୍ଚଳରେ 300 ଲୋକ ଆକ୍ରାନ୍ତ ହୋଇଥିଲେ।